ଆଜ୍ଞା, ଏଇଟା ଆମର ରାଜରାସ୍ତାରେ ଗୋଟେ ଲୁଟ୍ ସଂସ୍ଥା ଚାଲିଛି। ସରକାର ଏବେ ଲୁଟୁଛନ୍ତି ଆମକୁ, ଲୁଟି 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 ଲାଷ୍ଟକୁ କରୋନା ରୋଗ ଲୁଟିଦେଲା, ଲାଷ୍ଟକୁ ଆମ ଅଟୋ ବାଲାଙ୍କୁ ବି ଲୁଟିଦେଲେ।
କଥା ହେଉଛି ଯେ ଏଠି ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ଗୋଟେ ପଟେ ଜୀବିକା ଛଡ଼ାଇ ନେବା, ଅନ୍ୟପଟେ ଏ ଯେଉଁ ଜୋରିମାନା ନାଁରେ ଯେଉଁ ଜୁଲୁମ କରିବା ଜନସାଧାରଣଙ୍କ ଉପରେ, ଆ ବିରୁଦ୍ଧରେ ଆଜି ଆମେ ଆଜ୍ଞା ପ୍ରତିବାଦ କରୁଛୁ। କଥା ହେଉଛି ଯେ ଏଇ ଯେଉଁ ଡେ ୱାନ୍ରୁ ଆମେ କହୁଛୁ ଯେ ହାଇସିକ୍ୟୁରିଟି ଯେଉଁ ସରକାର କହୁଛନ୍ତି ହାଇସିକ୍ୟୁରିଟି, ସେ ହାଇସିକ୍ୟୁରିଟିରେ ପ୍ରକୃତରେ ସ୍ୱଚ୍ଛତା କ'ଣ? କାରଣ ଆ ପୂର୍ବରୁ ଆପଣମାନେ ଜାଣିଥିବେ, ଯେତେବେଳେ 2000 ଟଙ୍କା ଆସିଲା ଡିମନିଟାଇଜେସନ୍ ସମୟରେ, ସେତେବେଳେ ଗଣମାଧ୍ୟମରେ ଗୋଟେ ବଡ଼ ଚର୍ଚ୍ଚା କରାଗଲା ଯେ ସେଥିରେ ଚିପ୍ ଲାଗିଛି, ତାକୁ ମାଟି ଭିତରେ ପୋତି ଦେଲେ ସିଏ ସାଟେଲାଇଟ୍ ତାକୁ ଟ୍ରାକ୍ କରିଦେବ, କେଉଁଠି ଅଛି 2000 ଟଙ୍କାଟା ବାହାରିଯିବ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଦେଖିଲେ ଆଜ୍ଞା? ସେମିତି ଇଏ ହେଉଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ଆଉ ପ୍ରକୃତ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଉଛି ଯେ ଏଇ ଯେଉଁ ଆର୍ଟିଷ୍ଟ ମାନେ ରୋଜଗାର କରୁଥିଲେ 20,000 ରାଜ୍ୟର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ, ଏମାନଙ୍କ ରୋଜଗାରକୁ ଛଡ଼େଇକି କେବଳ ଯେଉଁ ଦୁଇ ତିନିଟା ଠିକାଦାରକୁ ଟେକିଦେବା ହେଉଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ତେଣୁ ଆମେ ଡେ ୱାନ୍ରୁ କହୁଛୁ ଯେ ଜନସାଧାରଣ କୁହ ପ୍ରକୃତରେ କ'ଣ ଅଛି, ସେ ଗାଡ଼ି ଯଦି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି କ'ଣ ସିକ୍ୟୁର ଅଛି ସେଥିରେ? ଆଚ୍ଛା, ସେଇଟା କରୁନାହାନ୍ତି। ଅନ୍ୟପଟେ ସରକାର ଏବେ କହିଛନ୍ତି, ଲୋକମାନଙ୍କୁ ବାଧ୍ୟ କରୁଛନ୍ତି ତମେ ଲଗାଅ। ଏବେ 1, 2, 3, 4 ଯେଉଁ ନମ୍ବର ଅଛି, ଯଦି ଆସନ୍ତା 1 ତାରିଖ ଭିତରେ ନ ଲଗେଇବେ 10,000 ଟଙ୍କା ଆଜ୍ଞା ଫାଇନ୍। ସରକାରକୁ କହିବାକୁ ଚାହୁଁଛୁ, ଏ ଯେଉଁ ବୋଝ, ଗୋଟେ କଥା, ସାଧାରଣ ଜନସାଧାରଣଙ୍କ ଯେଉଁ ଦୁଃଖ ବର୍ତ୍ତମାନ ଅଛି, ଯେଉଁ ସମସ୍ୟା ଅଛି, ସରକାର ଆଜ୍ଞା ବୁଝିପାରୁନି। ଏଠି କର୍ପୋରେଟମାନଙ୍କୁ ଲୋନ୍ ମାଫ କରାଯାଉଛି, କିନ୍ତୁ ସେ ଯେଉଁ ବୋଝ, ଋଣ ବୋଝ ଏଇ ଜନସାଧାରଣଙ୍କ ଉପରେ ପଡ଼ୁଛି। ଇଏ ଗୋଟେ ପଟେ ଏଥିରୁ ମେନ୍ ହେଉଛି ଯିଏ GST ଚୂଡ଼ାମୁଡ଼ି ଉପରେ ଦେଖନ୍ତୁ GST ଲଗା ହେଉଛି। ତେଣୁ ଏଥିରୁ ଗୋଟେ ରାଜସ୍ୱ ଆଦାୟ କରିବା ପାଇଁ, କାରଣ ଏଥିରେ 9%, 18% GST, 9% କେନ୍ଦ୍ର ସରକାରଙ୍କର, 9% ହେଉଛନ୍ତି ରାଜ୍ୟ ସରକାର। ଇଏ ତ ହେଲା ଗୋଟେ କଥା। ଅନ୍ୟ ଦିଗରେ ଯେଉଁ ପାର୍ଟିକି ଫଣ୍ଡ ଆଦାୟ କରିବା ପାଇଁ, କାରଣ ଏଇ ଯେଉଁ ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ, ଇଏ ତ କିଏ 500 ହଜାର ରୋଜଗାର କରୁଛି, ଇଏ ତ ପାର୍ଟିକି ଟଙ୍କାଟେ ଦେଇପାରିବନି। ତେଣୁ ଏଇ ସମସ୍ତଙ୍କ ରୋଜଗାରକୁ, 20,000 ପରିବାର ରୋଜଗାରକୁ ଗୋଟେ ଲୋକକୁ ଟେକିଦେଲେ ସେ କୋଟି କୋଟି ଟଙ୍କା ରୋଜଗାର କରିବ। ତେଣୁ ସେଇଠୁ ପାର୍ଟି ଫଣ୍ଡକୁ ଆସିପାରିବ। ଆଜ୍ଞା, 10,000 ଟଙ୍କା ଜଣଙ୍କର ମାସିକ ରୋଜଗାର ନାହିଁ ଆଜ୍ଞା, 10,000 ଟଙ୍କା। ତେଣୁ ଏ ଇଂରେଜ ଶାସନଠୁ ବଳକା ହେଇଗଲା ଏ ସରକାର ଆଜ୍ଞା। ତେଣୁ ଆକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ ଗୋଟେ ଆକୁ ପୁନଃ ବିଚାର କରାଯାଉ।
ବର୍ତ୍ତମାନ ସମୟର ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ, ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଯେଉଁ ପ୍ରତିବାଦ ମଧ୍ୟ କରିଛନ୍ତି। 1 ତାରିଖ ଠାରୁ ଯେଉଁ ସରକାର କହିଛନ୍ତି, ଯଦି ନମ୍ବର ପ୍ଲେଟ୍କୁ ନ ଲଗାଯାଇ ମୋଟା ଅଙ୍କର ଟଙ୍କା ମଧ୍ୟ ଫାଇନ୍ ମଧ୍ୟ ଆପଣ ଦେବେ।
ଏଇଟା ଆଜ୍ଞା ଗୋଟେ ମଣିଷ ମାରି ଦେଉଛନ୍ତି, ତାକୁ ଧରି ପାରୁନାହାନ୍ତି। ଇଏ ଗାଡ଼ିଟା ହଜିଯିବ, ଧରିବେ କେମିତି? ଗୋଟେ ମଣିଷ ରାଜରାସ୍ତାରେ ଲୋକକୁ ବିଚ୍ ବଜାରରେ ହାଣୁଛନ୍ତି, ଇଏ ପୁଲିସ ବାଲା ଦେଖୁଛନ୍ତି, ଧରି ପାରୁନାହାନ୍ତି। ଇଏ ଗାଡ଼ି ଚୋରି ନେଇଗଲେ ଧରିଦେବେ? ସବୁ ମିଛ, ଗୋଟେ ଲୁଟୁ ହେଉଛନ୍ତି। ସରକାର କେମିତି ଦୁଇ ପଇସା ଏଇଟା ଯାଉନ, ଗୋଟେ GST ଚଲେଇଲେ କିଛି ପଇସା ଲୁଟି ଚାଲନ୍ତି। ଆମେ ଗୋଟେ ଫୋନ୍ ପେ କଲେ ଆମ ଟଙ୍କାଟା କଟୁଛି, କଟୁଛି ନା କଟୁନି ଆଜ୍ଞା? ଟଙ୍କାଟା କଟୁଛି। ଏମିତି ଆଜ୍ଞା ନମ୍ବର ପ୍ଲେଟ୍ ଗଲେ କିଛି ଇନକମ୍ କରି ଚାଲିବେ, ଏମିତି କିଛି ଇନକମ୍ ଇଲେକ୍ସନରେ ତାଙ୍କର ଲଗେଇବେ।
ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଇଏ ସରକାର ମାନେ ଗରିବ ଲୋକଙ୍କ ତଣ୍ଟିକି ଚିପି ଯେଉଁ ପଇସା ଲୁଟ୍ କରୁଛି, ଏସବୁ ଭୁଲ ଧାରଣା। କାରଣ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ି ଚୋରି ହେଇଗଲେ କ'ଣ ତା ଦେହରେ ସିମ୍ ଲାଗିଛି, ଏ ଗାଡ଼ିଟା ଆମେ ପାଇପାରିବୁ? ସବୁ ମିଥ୍ୟା, ଚିପ୍ ଲାଗିନି। ଏ ଖାଲି ମାନେ ଗରିବ ଲୋକଙ୍କୁ ମାନେ ତଣ୍ଟି ଚିପି ପଇସା ଇନକମ୍ କରିବା, ମାନେ ଗୋଟେ ଭୁଆଁ ବୁଲେଇକି ସରକାର।
ଲଗେଇଲେଣି ହାଇସିକ୍ୟୁରିଟି?
ଆମର ତ ଗାଡ଼ି କିଣିଲା ବେଳୁ ଆଗରୁ ଲାଗିଯାଇଛି।
ଯାହାକି ଆଜିର ଯେଉଁ ପ୍ରତିବାଦ ଯାହାକି ରହିଛି, ଆମେ ସିଧାସଳଖ ଆଲୋଚନା, ଆମ ସହିତ ଜଣେ ଅଛନ୍ତି ପ୍ରତିବାଦକାରୀ, ତାଙ୍କଠୁ ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ସରକାର କରିଛନ୍ତି ଯେଉଁ ହାଇସିକ୍ୟୁରିଟି ନମ୍ବର, ସ୍ୱାଗତ କରୁଛନ୍ତି?
କ'ଣ କହିବି ଆଜ୍ଞା, ସବୁ ତ ବେପାର ଆମର ଛଡ଼େଇ ନେଲେ, ଆଉ ଜନସାଧାରଣ ଯେମିତି ହଇରାଣ କରୁଛନ୍ତି, ଦୁଃଖର ବିଷୟ।
କିନ୍ତୁ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ଏଇ ଯେଉଁ ହାଇସିକ୍ୟୁରିଟି ନମ୍ବର ରହିଛି, ହାଇସିକ୍ୟୁରିଟି ଲଗାଇବା ଦ୍ୱାରା ଯାହାକି ଗାଡ଼ି ଚୋରି ହେବାରୁ ଯେଉଁ ରିହାତି ମିଳିବ, ଗାଡ଼ି ଚୋରି ହେବାରୁ ଯେଉଁ ମୁକ୍ତି ମିଳିବ, କି ଗାଡ଼ି ଯଦି ଚୋରି ହୁଏ ତାକୁ ପୋଲିସ ତରଫରୁ ଶୀଘ୍ର ଧରାଯାଇପାରିବ, ଯେଉଁ ଚିପ୍ ଲାଗିଛି, ଏଇ ଯେଉଁ କଥାକୁ ନେଇକି ଯେଉଁ ହାଇସିକ୍ୟୁରିଟି ନମ୍ବର ମଧ୍ୟ ରହିଛି, ତାକୁ ବହୁତ ନିନ୍ଦା ମଧ୍ୟ କରୁଛନ୍ତି ସାଧାରଣରେ ଜନସାଧାରଣମାନେ, ବହୁତ ଅସୁବିଧା ମଧ୍ୟ ଭୋଗୁଛନ୍ତି। କାହିଁକିନା ଯେଉଁ ଆର୍ଟିଷ୍ଟ ମାନେ ତାଙ୍କର ପରିବାରକୁ ପ୍ରତିପୋଷଣ କରୁଥିଲେ, ଯେଉଁ ଆର୍ଟିଷ୍ଟ ମାନେ ତାଙ୍କର ପରିବାରକୁ ପୋଷୁଥିଲେ, ଏଇ ଯେଉଁ କାର୍ଯ୍ୟ କରି, ଏଇ ଯେଉଁ କାମ କରି ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ମଧ୍ୟ ପକାଇଥିଲେ ତାଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ, କିନ୍ତୁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟଟି କରିଛନ୍ତି ଯେ ଗୋଟେ ସଂସ୍ଥାକୁ ଦେଇଛନ୍ତି, ସିଏ ଖାଲି ହାଇସିକ୍ୟୁରିଟି ନମ୍ବର ଲଗାଇ ପାରିବ, ଏ ବହୁତ ନିନ୍ଦନୀୟ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।